ବିଦ୍ୟୁତ ଆଘାତରେ ଦଶମ ଶ୍ରେଣୀ ଛାତ୍ରୀ ଗୁରୁତର। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଛାତ୍ରୀ ଜଣକ ରାୟଗଡ଼ା ଆର୍କେ ନଗର ଅଞ୍ଚଳର ଈଶ୍ୱରୀ ନାୟକ। ଗୋବିନ୍ଦଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟରେ ଘଟଣା ଘଟିଛି। କଟକ ଜିଲ୍ଲା ଜଗତପୁର ଥାନା ଖଇରା ଅଞ୍ଚଳରୁ ସାଲେପୁର ଥାନା ଛାଣିପୁର ଅଞ୍ଚଳର ସନ୍ତୋଷ ଦେବତାକୁ ଗିରଫ କରାଯାଇଛି। ସେ ସ୍କୁଟିକୁ ତାଙ୍କ ଘର ପଛପଟେ ଲୁଚାଇ ରଖିଥିଲେ। ସେପରି ସେ ସାଲେପୁର, ମଙ୍ଗଳବାଗ, ବାଦାମବାଡ଼ି ଏବଂ ଯାଜପୁର ଅଞ୍ଚଳରୁ ଅନ୍ୟ 6ଟି ବାଇକ୍ ଓ ସ୍କୁଟି ଚୋରି କରି ତାଙ୍କ ଘର ପଛପଟେ ଲୁଚାଇ ରଖିଥିବା ଅଭିଯୋଗ ହୋଇଛି। ସେସବୁକୁ ପୋଲିସ ଜବତ କରିଛି। ଜଗତପୁର ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ସିସିଟିଭି ଭିଜୁଆଲକୁ ଆଧାର କରି ଅଭିଯୁକ୍ତ ସନ୍ତୋଷ ଦେବତାକୁ ଧରିବାରେ ସଫଳ ହୋଇଥିଲା। ମନ୍ଦିରରୁ ଚୋରି ଅଭିଯୋଗ। ସମ୍ବଲପୁର ମହୁଲପାଲି ଥାନା ତୋରେଇ ତାରିଣୀ ମନ୍ଦିରରୁ ଗତକାଲି ରାତିରେ ଦୁର୍ବୃତ୍ତ ତାଲା ଭାଙ୍ଗି ମାଙ୍କ ମୁକୁଟ ସମେତ ଲକ୍ଷାଧିକ ଟଙ୍କାର ସୁନା, ରୂପା ଅଳଙ୍କାର, ନଗଦ 3500 ଟଙ୍କା ଚୋରି କରି ନେଇଥିବା ମହୁଲପାଲି ଥାନାର ଅଭିଯୋଗ ହୋଇଛି। ମାଙ୍କ ରୂପା ମୁକୁଟ, ରୂପା ଛତ୍ର, ସୁନା ଟିକିଲି, ନଥ, ପାଉଁଜି, ଆଖି ଆଦି ଚୋରି ହୋଇଛି। ସକାଳୁ ପୂଜକ ପୂଜା ପାଇଁ ଆସି ଦେଖିବା ପରେ ଥାନାରେ ଏତଲା କରିଥିଲେ। ଟାଙ୍ଗି ଚୌଦ୍ୱାର ବ୍ଲକରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଯୋଗ ଦେଇଥିଲେ। ବିଜେପି ନେତା ଅରିନ୍ଦମ ରାୟଙ୍କ ନେତୃତ୍ୱରେ ଟାଙ୍ଗି ବ୍ଲକ ଛକରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପି ନେତା କର୍ମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ମୁନିଗୁଡ଼ା ସହରରେ 400 ମିଟର ତିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଛି। ସ୍କୁଲ କଲେଜ ଛାତ୍ରଛାତ୍ରୀ, ବିଜେପି କର୍ମକର୍ତ୍ତା, ବିଭିନ୍ନ ସଂଗଠନ କର୍ମକର୍ତ୍ତା ସମେତ ବହୁ ସଂଖ୍ୟାରେ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରା ମୁନିଗୁଡ଼ା କଲେଜରୁ ବାହାରି ସହର ପରିକ୍ରମା କରି ମୁନିଖୋଲ କନକ ପରମେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା।
80 ବର୍ଷ ପୂର୍ତ୍ତି ଅବସରରେ ଆମର ତିରଙ୍ଗା ଯାତ୍ରା ଆଜି କରାହେଉଛି। ତ ଏଇ ମାଧ୍ୟମରେ ଆମେ ସମସ୍ତଙ୍କୁ ମେସେଜ ଦିଆଯାଉଛି ଯେ ଆମର ଘରେ ଘରେ ତିରଙ୍ଗା ଯେଉଁଟା କାର୍ଯ୍ୟକ୍ରମ ଭାରତ ସରକାର ତରଫରୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ସନ୍ଦେଶ ଅଛି, ତାକୁ ସମସ୍ତଙ୍କ ଘରେ ଘରେ ପହଞ୍ଚାଇବା ପାଇଁ।
ବନ୍ଦେ ମାତରମ୍ ଲେଖାଯିବାର 150 ବର୍ଷ ପୂର୍ତ୍ତି ଅବସରରେ ଆଜି କଟକରେ ସମୂହ ବନ୍ଦେ ମାତରମ୍ ଗାନ କରାଯାଇଛି। ମହାନଦୀର ପବିତ୍ର ଗଡ଼ଗଡ଼ିଆ ଘାଟରେ ସହରର ବିଭିନ୍ନ ସ୍କୁଲର ପ୍ରାୟ 2000 ଛାତ୍ରଛାତ୍ରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ପ୍ରଶାସନିକ ଅଧିକାରୀ, କର୍ମଚାରୀମାନେ ବନ୍ଦେ ମାତରମ୍ ଗାନ କରିଥିଲେ।